ପୋଡ଼ିଗଲା 40 ବସ୍ତା ଧାନ ସହ ଦୁଇ ଚକିଆ ଗାଡ଼ି। କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତି ନାହିଁ, ଘର ପୋଡି ଠାରୁ ବିପତ୍ତି ନାହିଁ। ଏମିତି ଏକ ଦୁଃଖଦ ଖବର ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦରସିଂହା ଗ୍ରାମର କାଦୁଅ ସାହିରେ। ଏହି ସାହିର ଅଭୟ କୁମାର ବେହେରା ଜଣେ ଚାଷୀ। ପୁଅ ଅବିନାଶ ଜଣେ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ବାପାଙ୍କୁ ସବୁ ସମୟରେ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଅନେକ କଷ୍ଟ କରି ବର୍ଷକ ପାଇଁ ସାଇତି ରଖିଥିବା ଖାଦ୍ୟକୁ ଓ ନିଜର 4 ବର୍ଷର ଦୁଇ ଚକିଆ ହିରୋ ଗ୍ଲାମର OD 06 H 4567 ଗାଡ଼ିଟି ନିଆଁ ଲାଗିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ଅଭୟ ନାୟକ ଅନେକ ଥର ଗ୍ରାମ ଓ ସାହିର ସମ୍ପାଦକ ଦାୟିତ୍ୱ ତୁଲେଇଛନ୍ତି। ଖବର ପାଇ ଢେଙ୍କାନାଳ ଜିଲ୍ଲା ପରିଷଦ ଉପସଭାପତି ବିଳାସିନୀ ସେଠୀ, 3 ନମ୍ବର ଜୋନ୍ ପୂର୍ବତନ ଜିଲ୍ଲା ପରିଷଦ ଲକ୍ଷ୍ମୀଧର ସାହୁ ଓ ଗ୍ରାମର ଅନେକ ଲୋକ ଘଟଣାସ୍ଥଳରେ ପହଞ୍ଚି ଦୁଃଖଦ ପରିବାରକୁ ସମବେଦନା ଜଣାଇଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।